ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ କେବଳ ଗୋଟିଏ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଗୋଟିଏ କରୋନା ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ 9551ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ଜିଲ୍ଲାରେ ବର୍ତ୍ତମାନ 12 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9455 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 83 ଜଣ କରୋନା ସଂକ୍ରମିତ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ବର୍ତ୍ତମାନ ଜିଲ୍ଲାରେ କରୋନା ସଂକ୍ରମିତ ସ୍ଥିତି ନିୟନ୍ତ୍ରଣରେ ରହିଛି। ଗଜପତି ଜିଲ୍ଲା ଗୋଷେଣୀ ବ୍ଲକ ଅନ୍ତର୍ଗତ ଖରସଣ୍ଡା ଗ୍ରାମରେ ବିଜେଡିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି ବସନ୍ତ ଦାସ, ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ସାଂସଦ ପ୍ରତିନିଧି ବାଲ ଧନଞ୍ଜୟ, ବ୍ଲକ ସଭାପତି ସିଏଚ୍ ଈଶ୍ୱର ରାଓ, ବିଜେଡି ନେତା ଲକ୍ଷ୍ମୀକାନ୍ତ ପରିଛା, ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ ପ୍ରମୁଖ ମଞ୍ଚସ୍ଥ ହୋଇ ବିଜେଡି ଦଳକୁ ଜିଲ୍ଲାସ୍ତରୀୟ କିପରି ମଜବୁତ କରାଯାଇପାରିବ ସେ ବିଷୟକୁ ଗୁରୁତ୍ୱ ଦେଇ ଆଲୋଚନା କରିଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେପି ଛାଡ଼ି ଶଙ୍ଖ ଧରିଥିଲେ। ଜିଲ୍ଲା ସଭାପତି ପ୍ରଦୀପ ନାୟକ ବିଜେଡିରେ ସାମିଲ ହୋଇଥିବା କାର୍ଯ୍ୟକର୍ତ୍ତାଙ୍କୁ ବିଜେଡିର ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ସରପଞ୍ଚଙ୍କ ସହ ବହୁ ବିଜେଡି କର୍ମୀ ଉକ୍ତ ସ୍ଥାନରେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗୁଣ୍ଡିଚାବାଡ଼ିଠାରେ ଗୁମା ପୂର୍ଣ୍ଣିମା ତଥା ଗୁମାଡିଆଁ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଗୁମା ଡେଇଁ ସାମ୍ନାରେ ଝୁଲାଯାଇଥିବା ପରିବାଗୁଡ଼ିକୁ ମାରିବାକୁ ହୋଇଥାଏ। ଯିଏ ଏହି ପରିବାକୁ ମାରିଥାଏ, ସେ ବିଜେତା ଘୋଷିତ ହୋଇଥାଏ। ଏହିପରି ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ବିଜେତା ଘୋଷିତ ହୋଇଥାଏ। ଏହାପରେ ରହିଥିବା ପୁରସ୍କାର ବିଜେତାଙ୍କୁ ଦିଆଯାଇଥାଏ। ଏହି ଗମାଡିଆଁ ଉତ୍ସବ ଧୀରେ ଧୀରେ ପାରଳାଖେମୁଣ୍ଡିରେ ଲୁପ୍ତ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଏଠାରେ କିଛି ଯୁବକ ଏହି ଗମାଡିଆଁ ଉତ୍ସବକୁ ପାଳନ କରି ପୁରୁଣା ପରମ୍ପରାକୁ ବଜାୟ ରଖିବାକୁ ଚେଷ୍ଟା କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର କରଣ ସାହିସ୍ଥିତ ଶ୍ରୀ ଗୌଡ଼ୀୟ ସମ୍ପ୍ରଦାୟର ସାନ ରାଧାକାନ୍ତ ମଠ ତଥା ନୃସିଂହ ମଠରେ 6 ଦିନ ଧରି ଚାଲିଥିବା ମାଳତୀ ଝୁଲଣ ଯାତ୍ରାର ଆଜି ହେଉଛି ଉଦଯାପିତ ଦିବସ। ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀଠାରୁ ଆରମ୍ଭ ହୋଇ ରାକ୍ଷୀ ପୂର୍ଣ୍ଣିମା ଯାଏ ଏହି ମାଳତୀ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବର ମୂଳ ଲକ୍ଷ୍ୟ ଗ୍ରୀଷ୍ମ ଋତୁରେ ଅସହ୍ୟ ଗରମ ପରେ ପରେ ବର୍ଷା ଋତୁର ଆଗମନରେ ବୃନ୍ଦାବନର ଶ୍ୟାମଳ ଶୋଭାକୁ ଦେଖି ଗୋପୀମାନଙ୍କ ମନରେ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କୁ ଝୁଲଣ ବିହାର କରାଇବା ପାଇଁ ଇଚ୍ଛା ଜାଗୃତ ହେଲା। ସେତେବେଳେ ପୂର୍ଣ୍ଣିମାସୀ ଓ ବୃନ୍ଦାଦେବୀ ବୃନ୍ଦାବନକୁ ବିଭିନ୍ନ ଫଳ ଓ ପୁଷ୍ପରେ ସଜାଇଥିଲେ। ଏହି ଉତ୍ସବକୁ ସ୍ମରଣ କରି ବିଭିନ୍ନ ଆଚାର୍ଯ୍ୟମାନଙ୍କ ପରମ୍ପରା ଅନୁସାରେ ଶହ ଶହ ବର୍ଷ ଧରି ଏହି ଯାତ୍ରା ପାଳିତ ହୋଇଆସୁଛି। ଏହି ଉତ୍ସବଟି ମାଳତୀ ଫୁଲ ଦ୍ୱାରା ସାଜସଜା ଠାକୁର ଶ୍ରୀ ରାଧାକୃଷ୍ଣଙ୍କୁ ଝୁଲଣ କୁଞ୍ଜରେ ବିଜେ କରାଇ ତାଳ, ମୃଦଙ୍ଗ, ଘଣ୍ଟ, ଶଙ୍ଖଧ୍ୱନିରେ ପାରମ୍ପରିକ ନୀତିରେ ନୀତିକାନ୍ତ କରାଯାଇଥାଏ। ପାରଳାଖେମୁଣ୍ଡି ସହରର କରଣ ସାହିସ୍ଥିତ ସାନ ରାଧାକାନ୍ତ ମଠରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଯାତ୍ରା ପାଳିତ ହୋଇଆସୁଛି। ଶ୍ରୀ ରାଧାକୃଷ୍ଣ ଦୁହେଁ ଝୁଲଣ କୁଞ୍ଜରେ ବିଜେ ପରେ ପ୍ରତିଦିନ ସନ୍ଧ୍ୟାରେ ଭକ୍ତି ସଙ୍ଗୀତ, ନୃତ୍ୟ, ଦାସକାଠିଆ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ମଠର ମହନ୍ତ ମହାରାଜ ଶ୍ରୀ ମଦନ ଗୋପାଳ ଦାସଜୀ, ବାବାଜୀ ଅଦ୍ୱୈତ ଚରଣ ଦାସଜୀ, ବାବା ମଧୁସୂଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମ ଅନୁଯାୟୀ ପାଳିତ ହୋଇଥିଲା। ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାସ୍ତରୀୟ ବାଣିଜ୍ୟର ପ୍ରାରମ୍ଭ ଓ ଉନ୍ନତି ସ୍ଥାପନ କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାସ୍ତରୀୟ ବାଣିଜ୍ୟର ପ୍ରାରମ୍ଭ ଓ ଉନ୍ନତି ସ୍ଥାପନ କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ, International Labour Start and Improve Your Business ଏବଂ ୟୁନାଇଟେଡ୍ ନେସନ୍ ଭଲେଣ୍ଟିୟରର ମିଳିତ ଆନୁକୂଲ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ବାଣିଜ୍ୟର ପ୍ରାରମ୍ଭ, ଉନ୍ନତି ସ୍ଥାପନ ଏବଂ ଉନ୍ନତିକରଣ ଉପରେ ଅନଲାଇନ୍ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରିଜନାଲ ଡାଇରେକ୍ଟର ନବୀନ କୁମାର, ସମ୍ମାନିତ ଅତିଥି ରୂପେ State Director Rita Bhagat, Deputy Director Bimal Patrick Shah, Project Manager Debjani Samantaray, Management Associate Ankit Jaiswal, Gajapati ଜିଲ୍ଲା ସଂଯୋଜକ ବିଜୟ କୁମାର ମହାପାତ୍ର ଏବଂ ମୋହିନୀ ପ୍ରଧାନ ଯୋଗଦେଇ ଏହି ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାର କେନ୍ଦ୍ରରେ ୟୁଥ୍ ଫର୍ ଆକ୍ସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର ଏହି କାର୍ଯ୍ୟକ୍ରମରେ ରିବିନ କାଟି ଶୁଭାରମ୍ଭ କରିଥିବା ବେଳେ ଏଡିଏମ୍ଓ ପ୍ରମୋଦ କୁମାର ପଣ୍ଡା, ସମାଜସେବୀ ହରିମୋହନ ପଟ୍ଟନାୟକ, ପ୍ରଶାନ୍ତ କୁମାର ପ୍ରଧାନ, ଲେବ୍ ଇନଚାର୍ଜ ଖଗେଶ୍ୱର ବେହେରା, ୟୁଥ୍ ଫର ଏକ୍ସନର ଜିଲ୍ଲା ସଭାପତି ପିନିଟି କ୍ରାନ୍ତି ଏବଂ ଉପସଭାପତି କୋଟଲା ଯୁବରାଜ ପ୍ରମୁଖ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ଜିଲ୍ଲାରେ ରହିଥିବା ରକ୍ତହୀନତାକୁ ଦୂର କରିବା ପାଇଁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଆଜି 10 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ଅବସରରେ ଚାରା ରୋପଣ ସହ ଗଛକୁ ରାକ୍ଷୀ ବାନ୍ଧି ପାଳନ କଲେ ରକ୍ଷାବନ୍ଧନ ମହୋତ୍ସବ। ଆଜି ରକ୍ଷାବନ୍ଧନ ଉତ୍ସବ ଅବସରରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ବିଦ୍ୟାର୍ଥୀମାନେ ଗଛ ଲଗାଇବା ସହ ନିଜ ହାତରେ ତିଆରି କରିଥିବା ରାକ୍ଷୀଗୁଡ଼ିକୁ ଗଛରେ ବାନ୍ଧି ପରିବେଶ ସୁରକ୍ଷାକୁ ନେଇ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ।
ଆଜି ଆମେ ବିଦ୍ୟାଳୟରେ ରକ୍ଷାବନ୍ଧନ ପାଳନ କରିବା ସହିତ ପ୍ରକୃତି ବନ୍ଧନ ଉତ୍ସବ ମଧ୍ୟ ପାଳନ କରିଛୁ। ଆମେ ଭାଇ ଭଉଣୀଙ୍କୁ ରେଶମର ଡୋରି ବାନ୍ଧି, ସ୍ନେହର ଡୋରି ବାନ୍ଧିଥାଉ, କିନ୍ତୁ ଆମେ ଏଠି ଭାଇ ଭଉଣୀଙ୍କୁ, ଭାଇମାନଙ୍କୁ ବାନ୍ଧିବା ସହିତ ବୃକ୍ଷକୁ ମଧ୍ୟ ବାନ୍ଧିଛୁ। କାରଣ ବୃକ୍ଷ ହେଉଛି ଆମର ପ୍ରକୃତ ବନ୍ଧୁ। ସେ ଆମର ସୁଖ ଦୁଃଖର ସାକ୍ଷୀ। ସେ ଆମକୁ ଫୁଲ, ଫଳ, ଛାଇ, ଖରା, ବର୍ଷା ସବୁଥିରୁ ରକ୍ଷା କରିଥାଏ। ତ ତେଣୁ ଆମେ ଆଜି ଏଠି ପ୍ରକୃତି ବନ୍ଦନ ଉତ୍ସବ ମଧ୍ୟ ପାଳନ କରୁଛୁ।
ଏହି ଅବସରରେ ଉକ୍ତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ବିଦ୍ୟାର୍ଥୀମାନେ ଉପସ୍ଥିତ ରହି ଏହି ଉତ୍ସବଟିକୁ ପାଳନ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫାଟକଠାରେ କୋଭିଡ ପରୀକ୍ଷା ଜାରି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଲୋକଙ୍କ ଏଠାରେ କୋଭିଡ ପରୀକ୍ଷା କରାଯାଇ ଚିକିତ୍ସାଳୟ ମଧ୍ୟକୁ ଯିବାକୁ ଅନୁମତି ପ୍ରଦାନ କରାଯାଇଛି। ଏହି ଟେଷ୍ଟିଂ କେନ୍ଦ୍ରରେ ଖବର ଲେଖିଲା ବେଳକୁ 40 ଗୋଟି RTPCR ଏବଂ 42 ଗୋଟି ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ LT Karunakar Behera, Narasingha Gamang ପ୍ରମୁଖ ଏହାର ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ଏହି ରକ୍ଷାବନ୍ଧନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନାଧିକାରୀ ଏବଂ ସମାଜସେବୀ ମନୋଜ କୁମାର ଦାସ, ପ୍ରଧାନାଚାର୍ଯ୍ୟ ସରୋଜ କୁମାର ପଣ୍ଡା ସହ ପ୍ରଧାନାଚାର୍ଯ୍ୟ ସନ୍ତୋଷ କୁମାର ପାଢ଼ୀ, ରଶ୍ମିତା କୁମାରୀ ପାଠୀ ଏବଂ ମୁଖ୍ୟ ବକ୍ତା ରୂପେ ସରିତା କୁମାରୀ ଅଧିକାରୀ ମଞ୍ଚସ୍ଥ ହୋଇ ଆଜିର ଏହି ରକ୍ଷାବନ୍ଧନ ଉତ୍ସବ ଉପରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ବିଦ୍ୟାର୍ଥୀମାନେ ଜଣେ ଜଣଙ୍କୁ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇ ଆଜିର ଏହି ରକ୍ଷାବନ୍ଧନ ଉତ୍ସବଟିକୁ ପାଳନ କରିଥିଲେ।